ମଧ୍ୟପ୍ରାଚ୍ୟରେ ମହାସଂଘର୍ଷ, ଆରମ୍ଭ ହେବାକୁ ଯାଉଛି ଯୁଦ୍ଧ। ଆସୁଛି କି ବିଶ୍ୱଯୁଦ୍ଧ 3? କାହିଁକି ଟ୍ରମ୍ପଙ୍କ ଘର ଆଗେ ଏତେ ଲୋକ? କାହିଁକି ଦାବି କରୁଛନ୍ତି ଇସ୍ତଫା? ସମୟ ବିତିବା ସହିତ ମଧ୍ୟପ୍ରାଚ୍ୟର ଆକାଶ ଶାନ୍ତ ନୁହେଁ। ପ୍ରତ୍ୟେକ ମୁହୂର୍ତ୍ତରେ ଯୁଦ୍ଧର ଛାୟା ଘନୀଭୂତ ହେଉଛି। ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା ସେନାକୁ ଆଗକୁ ବଢ଼ାଉଛି ଏବଂ ଅନ୍ୟପଟେ ଇରାନ ଖୋଲା ଚ୍ୟାଲେଞ୍ଜ ଦେଉଛି, ଯଦି ଆସ ତେବେ ଫେରିବା ରାସ୍ତା ନଥିବ। ସମୁଦ୍ରରେ ଯୁଦ୍ଧ ଜାହାଜ ଗତି କରୁଛି, ଆକାଶରେ ବୋମ୍ବର ବିମାନ ଚକ୍କର କାଟୁଛି ଏବଂ ଭୂମିରେ ଯୁଦ୍ଧର ଗଣନା ଆରମ୍ଭ ହୋଇଗଲା। ଆମେରିକା ଭିତରେ ମଧ୍ୟ ଅଗ୍ନିଜ୍ୱାଳା। ଲକ୍ଷ ଲକ୍ଷ ଲୋକ ରାସ୍ତାରେ। ଟ୍ରମ୍ପଙ୍କ ବିରୋଧରେ ଗୁଞ୍ଜୁଛି ଗୋଟିଏ ଦାବି, ଇସ୍ତଫା। କିନ୍ତୁ ପ୍ରଶ୍ନ ହେଉଛି, ଏହା କେବଳ ଚାପ ନା ଏକ ବଡ଼ ଯୁଦ୍ଧର ପୂର୍ବ ସଂକେତ? ୟୁଏସ୍ଏସ୍ ତ୍ରିପୋଲି ଆଗକୁ ବଢିଗଲା, କ୍ଷେପଣାସ୍ତ୍ର ଲକ୍ଷ୍ୟରେ ଲକ୍ ହେଉଛି ଏବଂ ଦୁନିଆ ଧରି ଶ୍ୱାସ ରୋକି ଦେଖୁଛି ପରବର୍ତ୍ତୀ ମୁହୂର୍ତ୍ତରେ କଣ ହେବ। ମଧ୍ୟପ୍ରାଚ୍ୟରେ ପରିସ୍ଥିତି ଦିନକୁ ଦିନ ଗରମ ହେଉଛି। ଗୋଟିଏ ପକ୍ଷରେ ଯୁଦ୍ଧ ପ୍ରସ୍ତୁତି ଜୋରଦାର ହେଉଥିବା ବେଳେ ଅନ୍ୟ ପକ୍ଷରେ ଆମେରିକା ଭିତରେ ବିରୋଧ ପ୍ରଦର୍ଶନ ତୀବ୍ର ହୋଇଯାଇଛି। ରାସ୍ତାକୁ ଲକ୍ଷ ଲକ୍ଷ ଲୋକ ଓହ୍ଲାଇଛନ୍ତି ଏବଂ ସେମାନେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇସ୍ତଫା ଦାବି କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଟ୍ରମ୍ପଙ୍କ ପକ୍ଷରୁ କୌଣସି ପଛହଟା ଦେଖାଯାଇନାହିଁ। ଏହି ମଧ୍ୟରେ ଆମେରିକା ସାମରିକ ପ୍ରସ୍ତୁତିକୁ ଆହୁରି ବୃଦ୍ଧି କରିଛି। ଆମେରିକାର ଉଭୟଚର ଆକ୍ରମଣ ଜାହାଜ ୟୁଏସ୍ଏସ୍ ତ୍ରିପୋଲିକୁ ମଧ୍ୟପ୍ରାଚ୍ୟକୁ ପଠାଯାଇଛି। 45,000 ଟନ୍ ଓଜନ F-35B fighter jet ବହନ କରିପାରେ ଏବଂ ସମୁଦ୍ର ଓ ସ୍ଥଳ ଦୁଇଟିର ଆକ୍ରମଣ କରିବାର କ୍ଷମତା। ଏହି ଜାହାଜରୁ 1000 ମାରିନ୍ କମାଣ୍ଡୋ ମଧ୍ୟପ୍ରାଚ୍ୟରେ ଅବତରଣ କରିସାରିଛନ୍ତି। ଏହାକୁ ଲାଇଟନିଂ କ୍ୟାରିୟର ମଧ୍ୟ କୁହାଯାଏ, କାରଣ ଏହା ସମୁଦ୍ରରୁ ସିଧାସଳଖ ଭୂମି ଆକ୍ରମଣ କରିପାରେ। ଅନ୍ୟପଟେ ଇରାନ ମଧ୍ୟ କଠୋର ଭାବରେ ପ୍ରତିକ୍ରିୟା ଦେଇଛି। ଇରାନୀ ମିଡିଆ ସ୍ପଷ୍ଟ ସନ୍ଦେଶ ଦେଇଛି, ଆମେ ପ୍ରସ୍ତୁତ, ଆସନ୍ତୁ ଯୁଦ୍ଧ କରିବା। ଏପର୍ଯ୍ୟନ୍ତ ଏକ ପ୍ରଚାର ଭିଡିଓ ମଧ୍ୟ ଜାରି ହୋଇଛି, ଯେଉଁଥିରେ ଦାବି କରାଯାଇଛି ଯେ ଯଦି ଆମେରିକୀୟ ସେନା ଇରାନ ଭୂମିରେ ପ୍ରବେଶ କରିବେ, ସେମାନେ କଫିନରେ ଫେରିବେ। ପରିସ୍ଥିତି ଆହୁରି ଗୁରୁତର ହୋଇପଡ଼ିଛି, କାରଣ ଦୁଇ ପକ୍ଷରୁ ଆକାଶ ଏବଂ ସମୁଦ୍ର ଆକ୍ରମଣ ଚାଲିଛି। ଆମେରିକା B-52 bomber ବିମାନ ମୁତୟନ କରିଛି ଏବଂ ଇସ୍ରାଏଲକୁ ଆକାଶରେ ଇନ୍ଧନ ସହଯୋଗ ଦେଉଛି। ଅନ୍ୟପଟେ ଇରାନ ମଧ୍ୟ ଇସ୍ରାଏଲ ଏବଂ ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରୁଛି। ସାଉଦି ଆରବର ପ୍ରିନ୍ସ ସୁଲତାନ ବାୟୁଘାଟିରେ ଇରାନୀ ଆକ୍ରମଣରେ ଆମେରିକୀୟ ବିମାନକୁ ଭାରୀ କ୍ଷତି ହୋଇଥିବା ଦାବି କରାଯାଉଛି। ଏହା ସହିତ ବୋଇଂ E-3 sentry ଭଳି ଗୁରୁତ୍ୱପୂର୍ଣ୍ଣ ନିରୀକ୍ଷଣ ବିମାନ ନଷ୍ଟ ହୋଇଥିବା କୁହାଯାଉଛି। ଏହାକୁ ଆମେରିକାର ତୃତୀୟ ଆଖି ବୋଲି କୁହାଯାଏ। ଏହି ସମୟରେ ବିଶେଷଜ୍ଞମାନେ ମନେ କରୁଛନ୍ତି ଯେ ଆମେରିକା ଏବେ ସ୍ଥଳ ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛି। ଏହାର ପ୍ରମୁଖ ଲକ୍ଷ୍ୟ ହେଉଛି ଇରାନର ଖାର୍ଗ ଦ୍ୱୀପ ଓ ହରମୁଜ ସମୁଦ୍ର ପଥ ଉପରେ ନିୟନ୍ତ୍ରଣ ନେବା, ଯାହା ବିଶ୍ୱ ତୈଳ ଆପୂର୍ତ୍ତି ପାଇଁ ଅତ୍ୟନ୍ତ ଜରୁରୀ। ଏହା ସହିତ ଗଲ୍ଫ ଦେଶଗୁଡ଼ିକରେ ଭୟର ପରିବେଶ ସୃଷ୍ଟି ହୋଇଛି। ୟୁଏଇରୁ ଲୋକମାନେ ଓମାନକୁ ପଳାୟନ କରୁଥିବା ଖବର ଆସୁଛି। ଏହା ଯୁଦ୍ଧର ଭୟ କେତେ ଗଭୀର ହୋଇପାରିଛି ତାହା ଦର୍ଶାଉଛି। ଏପରି ସମୟରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ମଧ୍ୟପ୍ରାଚ୍ୟ ଗସ୍ତ କରୁଛନ୍ତି। ସେ ସାଉଦି ଆରବ, ୟୁଏଇ, କତାର ଓ ଜୋର୍ଡାନ ସହ ଆଲୋଚନା କରି ଇରାନୀ ଡ୍ରୋନ୍ ଆକ୍ରମଣକୁ କିପରି ରୋକାଯାଇପାରିବ ସେଥିପାଇଁ ଯୋଜନା ଦେଉଛନ୍ତି। ମଧ୍ୟପ୍ରାଚ୍ୟରେ ପରିସ୍ଥିତି ଏବେ ବିସ୍ଫୋରଣ ସୀମାରେ ପହଞ୍ଚିଛି। ଯଦି ଆମେରିକା ସ୍ଥଳ ଯୁଦ୍ଧ ଆରମ୍ଭ କରେ, ତେବେ ଏହା କେବଳ ଦୁଇ ଦେଶର ଯୁଦ୍ଧ ରହିବ ନାହିଁ, ଏହା ପୁରା ବିଶ୍ୱ ଉପରେ ପ୍ରଭାବ ପକାଇପାରେ, ବିଶେଷ କରି ତୈଳ ଓ ଗ୍ୟାସ ମାର୍କେଟରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।